ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା welcome. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। କ'ଣ କରେ, ମୋତେ ଭୋକ କଲାଣି, ମୁଁ ଖାଇନି। କିନ୍ତୁ କାଇଁ ଚଳୁଛୁ? ଓହୋ, ଶାଗ କଟା ହେଇଛି, ଭଜା ହବ, କୋଳଥ ଡାଲି ହଉ, ମଞ୍ଚୁରିଆନ ହବ କରିବା ବନ୍ଧାକୋବିରେ। ମୁଁ ଟିକେ ଚା ବନେଇ ଦଉଛି, ଖାଇବି ଚା ମୁଢ଼ି। ମତେ ଖାଇବା ଭଲ ଲାଗେ ଚା, ମୁଢ଼ି, ମିକ୍ସଚର, ବିସ୍କିଟ୍ ସବୁ ପକେଇଦେବି। କଟା ହଉଥିଲା, ଦେଖେଇଦେଲି ମଞ୍ଚୁରିଆନ ହବ ବୋଲି। ମଞ୍ଚୁରିଆନ ହେଇସାରିଲାଣି, ଆଉ କିଛି ଦେଖେଇନି। ଆଡ଼େ ମନେ ନାହିଁ ପୁଣି। ରେଡ଼ି ହେଲୁଣି ଗୋଟେ ମ୍ୟାରେଜ୍ ପାର୍ଟି ଯିବାକୁ, କିନ୍ତୁ ମୋର ଅଫିସ୍ କାମ ସରିଲେ ଯିବୁ। ମୁଁ ବି ରେଡ଼ି ହେଲିଣି। ଦେଖ, ବୋଉ ପିନ୍ ମାରିଦେବି।
Back again. He's got four more overs left. What India needs is definitely break this partnership, may pick up a couple of wickets. Look at that list here of the bowlers right now, these conditions, and looking at India to break this partnership.
ଜମା ତମରି ଘରୁ ପିନ୍ଧିକି ଯାଇଥିଲି ସେତିକି।
ଆମର କଣ?
ତୋତେ ଆଣିବାକୁ ଗଲିନି ରାତିରେ।
ଘରକୁ ସେଇ ସାର୍ଟଟା ନେଇଯାଇଥିଲ?
Change of pace.
Synthetic ଶାଢ଼ୀଟା ପିନ୍ଧିକି ଯାଇଥିଲି।
Harshit Rana still has three overs after this delivery. 3 for 39. So he's having a good game.
It's a fabulous first spell from Harshit Rana, picking up those three wickets.
ହାଲକା ହେଲା ନା।
That just seems long time ago that.
ଏବେ ଆମେ ବାହାରି ଯାଇଛୁ ଆଉ ଝିଅକୁ ବାହାରକୁ ପଠେଇ ଦେଇଥିଲି, ମୁଁ ରେଡ଼ି ହେବ ବୋଲି। ରେଡ଼ି କରେଇଦେବନି ଆଉ ମୁଁ ରେଡ଼ି ହେଇସାରିଲିଣି। ତାପରେ ଝିଅ ଆସିଲେ ତାକୁ ରେଡ଼ି କରେଇଦେବି, ତାପରେ ବାହାରିବ। ବୋଉର ମୁଁ ରେଡ଼ି ହେଇଯାଇଛୁ, ଦେଖିପାରିବେ।
ଆମକୁ ପୋଷ୍ଟ କ୍ରିଏସନ କରିବାର ଅଛି ହୋମିଓପାଥି ଆଉ ସ୍ୱାସ୍ଥ୍ୟ ସେବା ଦେଇପାରିବା।
ରେଡ଼ି। ବୋଉ, ମୁଁ ବି ରେଡ଼ି। ଚାଲନ୍ତୁ, ଚାହିଁଲେ ମୋର ପୁଣି କାମ ସରିଲେ ଯାଇକି ଯିବୁ। ଭଲ ରେଡ଼ି।
ରେଡ଼ି।
ଆମର ଏଠି ଫଟୋ ଉଠେଇ ଦିଅ, ସେଠି ଲାଇଟ୍ ଭଲ ଆସୁନଥିଲା। ଫଟୋ ଉଠେଇ ଦିଅ। ଟୁନୁ ବି ରେଡ଼ି, ସାନ ବି ରେଡ଼ି। ଧନୁ, ଏଇଟା କାଇଁ ପିନ୍ଧୁଛୁ? ଏଇଟା ବେକ କାଟିବ।
ତାକୁ ପିନ୍ଧିବି ତ।
ତା କାଇଁ ପିନ୍ଧିବ? ବାହାର ଦିନ ଯିବୁ, ତାକୁ ପିନ୍ଧିନା। ଏଇଟା ପିନ୍ଧିବୁ ର, ମୁଁ ପିନ୍ଧି। ସମସ୍ତେ ପଳେଇଲେ, ବୋଉ ଝିଅ ଏଇଠି ତାଙ୍କୁ ଛାଡ଼ି ଆସେ। ମୋର ସରିନି ଅଫିସ୍, ସରିଲା ପରେ ଯାଇକି ଯିବି। ଆଉ ସେ ଯାଇଛନ୍ତି, ବୋଉ ଛାଡ଼ି ଦେଇକି ଆସିବେ, ଏଠି ପାଖରେ ତ। ତାପରେ ତା ଭିତରେ ମୁଁ ଟିକେ ତ ରେଡ଼ି ହେଇସାରିଛି, ଟିକେ ବାହାରିଯିବା। ଆଉ ଚାଲ ଛାଡ଼ିକି।
ଛାଡ଼ି ବୋଉ କହୁଛି।
ସେଠି ଆଇସ୍କ୍ରିମ୍ ହେଇଛି ବାହାଘରରେ, ଖାଇଲୁନୁ? ଚାଲ, ଏଇଟା ଖୋଲି ଦେ ଚୁଡ଼ି। ପଡ଼ିବୁ ପଡ଼ିବୁ। ପହଞ୍ଚି ଯାଇଛୁ ଆମେ। କ'ଣ କ'ଣ? ହଁ, ନାଚ ହଉଛି। ଆରେ ବାବା ରେ ବାବା, ଆର ଆସନ୍ତୁ ବାବା। ଚାଲ ଚାଲ ଦିଦି। କ'ଣ ଖାଉଛ? କେମିତି ହେଇଛି ଖାଇବା?
ବଢ଼ିଆ ହେଇଛି।
ମଟନ୍ କେମିତି ହେଇଛି? ତୁ କ'ଣ ଖାଉଛୁ ଧନ?
କ'ଣ ଖିଆ ହଉଛି?
ମଟନ୍ ଭାତ ଖିଆ ହେଉଛି ଆଉ। ବାବାରେ, କ'ଣ ଖାଉଛ? ପାମ୍ପଡ଼। ଟୁନୁ, କ'ଣ ଖାଉଛୁ? ଟୁନୁର ଏଠି ସୁପ୍ ଥୁଆ ଅଛି, ଟୁନୁ ସୁପ୍ ପିଇନେବେ। ଆଇସ୍କ୍ରିମ୍ ସବୁ ମିଶେଇ ଖାଉଛୁ ଟୁନୁ?
ଆମେ ଆସିଛୁ ବାବୁଙ୍କର ଏକ କଜିନ୍ ସିଷ୍ଟର ମ୍ୟାରେଜରେ। ତାପରେ ଏବେ ଟିକେ ଯାହା ଗିଫ୍ଟ ଦେଇକିରି ଟିକେ ଫଟୋ ଉଠାଇ ସାରିଲା ପରେ ତାପରେ ଖାଇ ପିଇ ସାରି ପଳେଇ ଆସିଲୁ ବର ଦେଖିବା ପାଇଁ। ବର ଆସି ପହଞ୍ଚି ଯାଇଛନ୍ତି। ତାପରେ ବର ନିଜେ ବି ଆସି ଗାଡ଼ିରୁ ଓହ୍ଲେଇ ଡ୍ୟାନ୍ସ କରିବା ଲାଗି ପଡ଼ିଛନ୍ତି। ତାକୁ ଦେଖି ସାନଭିର ବି ଟିକେ ଡ୍ୟାନ୍ସ ଚାଲିଛି। ଆଉ ଏଇ ତ ଖୁସି ଆଉ ଖାଇବା ପିଇବା, ତାପରେ ଭୋଜି ଭାତ, ତାପରେ ଡ୍ୟାନ୍ସ ଆଉ ଚାଲିଛି। ଆଉ ତାପରେ ଆଉ କ'ଣ, ଆମେ ବି ବର ଦେଖିବାରେ ବ୍ୟସ୍ତ। ତାପରେ ବରକୁ ନେଇଗଲେ, କହିଲେ ସେତିକି ନାଚ, ଚାଲ ଚାଲ। ତାପରେ ନେଇକି ପଳେଇଲେଣି। ଆଉ ଆମେ ବି ଏବେ ପଳେଇବା ଘରକୁ। ଆଉ ଚାଲନ୍ତୁ, ଗଲୁ ଆସି ଘରେ। ଝିଅର ମୋର ବୋଉ ଆସିଥାନ୍ତେ, ଆଉଥରେ ଗଲେ ବୋଉକୁ ଆଣିବାକୁ। ଆମେ ପାଖରେ ତ ନେଇ ଆସିବେ। ଆଉ ଆମେ ଯାଉ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ କାଲି ଦେଖା ହେବ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।